ଜିଲ୍ଲାର ରାଜନଗର ପଞ୍ଚାୟତରେ ଅବସ୍ଥିତ ମା ଅନ୍ଧାରି ପୀଠ। ସବୁଦିନ ଏଠାରେ ମା ପୂଜା ପାଉଥିବା ବେଳେ ମଙ୍ଗଳବାର ଦିନ ଖାସ୍ ଭିଡ଼ ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାରରେ ଜିଲ୍ଲାରୁ ଭକ୍ତ ଆସିବା ସହିତ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ମାନସିକ କରିବା ପାଇଁ ଆସିଥାନ୍ତି। ଭକ୍ତମାନଙ୍କ ମଧ୍ୟରେ ଗଭୀର ବିଶ୍ୱାସ ରହିଛି ଯେ ଏଠାରେ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି। ଏଠାରେ ଦୀର୍ଘ ବର୍ଷରୁ ମା ପୂଜା ପାଇଁ ଆସୁଛନ୍ତି। ମାଙ୍କୁ ଏଠାରେ ଗ୍ରାମ ଦେବତୀ ମଧ୍ୟ କୁହନ୍ତି।
ତ ଲଗାତାର ଚାରିଥର ପାଞ୍ଚଥର ଆସିଲୁଣି ଠାକୁରଙ୍କ ପାଖକୁ, ଅନ୍ଧାରି ପାଖକୁ। ଆମର ଯାହା ଠାକୁରଙ୍କୁ ମାନସିକ ଥିଲା, ତାହା ସବୁ ପୂରଣ ହେଇ ଆସୁଛି। ଆଜି ବି ଆମେ ଯେଉଁ ବାବଦରେ ଆସିଛୁ, ତାହା ବି ଆମର ସକ୍ସେସ୍ ହେବାରୁ ଆମେ ଆଜି ମାନସିକ ପୂରଣ କରିବା ପାଇଁ ଆସିଛୁ।
ଆଉ ଏବେ ତ ଆମେ ଶୁଣିଲୁ ସବୁଆଡ଼େ ଯେ ଯାହା ମାନସିକ କଲେ ପୂରଣ ହେଉଛି, ସେଥିପାଇଁ ଆମେ ଗୋଟେ ବିଶ୍ୱାସ ନେଇକି ଆସିଛୁ ଆଉ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।